ଗାଁରେ ଥିଲା ଆଜି ପୂଜା, ନାମ କୀର୍ତ୍ତନ। ଯେମିତି ପୂଜା ସରିଛି, ଗାଁରେ ସମସ୍ତେ ବସି ଯାଇଥିଲେ ଭୋଗ ଖାଇବାକୁ, ଖିଚେଡ଼ି ସାଙ୍ଗରେ ଖଟା। ଖାଇବା ଆଗରୁ ଏଇ ଦୁଇ ଜଣଙ୍କର ଫୁଲ ବବାଲ ପ୍ଲାନିଂ, ସବୁ ଖାଇ ପକେଇବା କହି। କରେଣ୍ଟର ବ୍ୟବସ୍ଥା ଯେହେତୁ ଆମ ଗାଁରେ ସେତିକି ନାହିଁ, ତ ଆମେ ଆମ ମୋବାଇଲ ଟର୍ଚ୍ଚରେ ହିଁ କାମ ଚଳାଇ। ଅନ୍ଧାରରେ ପୁରା ଗାଁ ମଝାମଝି ଅଲ୍ଟ୍ରା ପ୍ରୋ ପରି ସବୁ ଖାଇ ପକାଇ। ଆଲୁଅଟା ଯେମିତି ହେଇ, ସାଙ୍ଗେ ସାଙ୍ଗେ ଯାଇ କୁନିକୁ ଚୋପାଟା ଖୁଆଇ ଦେଇ ମୁଁ କଦଳୀକୁ ଖାଇ ଦେଇ, ତାକୁ ଦେଇକି ଚୁପଚାପ ଆୟାମ ଘରକୁ ଚାଲି ଆଇ। ଘରେ ମୁଁ ଟିକେ ଭାଷଣ ଗଣ ମାରିଦେଇ, ସାଲତୁ ଫାଲତୁ କିଛି ନ ଖାଇ ଭଲ ଜିନିଷ ଖାଇବି ବୋଲି କହିଲାରୁ ତା ପରଦିନ ମାଣ୍ଡିଆର ଯାଉ ପ୍ଲେଟଟା ଖାଇବାକୁ ଥୋଇ ଦେଇ। କାହିଁକି ଭାଷଣ ମାରିଥିଲା କେଜାଣି। ଆଜି ଖାଇତେ ଇଚ୍ଛା ଥିଲା ପଖାଳ ଭାତ, ତା ସାଙ୍ଗରେ ଭଜା, ଆମ୍ବ ଆଉ ଗୋଟେ ମସ୍ତ ଆଳୁ, ଟମାଟୋ, ବାଇଗଣ, ପୋଟଳର ଚଟପଟା। ତାପରେ ଖାଇବାକୁ ଅତି ଶୀଘ୍ର ଦେଲି ଗିଳି। ସତରେ ଭୋକ ଏତେ ପ୍ରବଳ ଯେ ଅଲ୍ଟ୍ରା ପ୍ରୋ ପରି ଖାଇ। ବାଡ଼ିରେ କଣ ଶୁଭୁଛି କହି ଆସିବାରୁ ଦୁଇ ଜଣ ଏତେ ବଡ ବଡ ବାଡି ଧରି ଚୋରେଇବାରେ ଲାଗିଛନ୍ତି। ଦୁଇ ଜଣ ଯେତିକି ବଡ, ତାକୁ 5 ଗୁଣା ବାଡି ଧରି ଚରଉଛନ୍ତି, କିନ୍ତୁ ଚୋରି କରିବା ଜାଣିନାହାନ୍ତି। ମୋ ପାଟିରେ ଆଉ ଶବ୍ଦ ନାହିଁ। ସନ୍ଧ୍ୟାରେ ଏମିତି ସାଧା ଚୁଡା ଉପମା ବନେଇ ଗୋଟେ ନିଶ୍ୱାସରେ ଦେଇ।